ହୋଟେଲ ସାଉଥ ସିଟିର ସାଂଘାତିକ ସତ। ବାର୍ରେ ଜମିଛି ନାଚ ଗୀତର ଆସର। ଡିଜେର ତାଳେ ତାଳେ ଝୁମୁଛନ୍ତି ଗ୍ରାହକ। ବାର୍ ଡ୍ୟାନ୍ସରଙ୍କ ଉପରେ କିଏ ଟଙ୍କା ଫୋପାଡ଼ୁଛନ୍ତି ତ ଆଉ କିଏ ନିଶାରେ ହୋଇଯାଇଛନ୍ତି ଚୁର୍। ବିଳମ୍ବିତ ରାତି ଯାଏଁ ଜମୁଛି ଏଭଳି ମଦମାଂସର ଆସର। କୋଭିଡ ନିୟମର ଧଜ୍ଜିଆ ଉଡ଼ାଇ ନାଚଗୀତର ମସଗୁଲ ଭିତରେ ମତୁଆଲା ହେଉଛନ୍ତି ଅସାମାଜିକ ତତ୍ତ୍ୱଙ୍କ ସହ ବିଲ୍ଡର, ଠିକାଦାର, ବ୍ୟବସାୟୀ, ଚାକିରିଆ। ଭଲ କରି ଦେଖନ୍ତୁ ଏହି ବାବୁଙ୍କୁ। ଏ ହେଉଛନ୍ତି ଜଣେ ପୋଲିସ କର୍ମଚାରୀ, ଯାହାଙ୍କ ନାଁ ପ୍ରସନ୍ନ ବେହେରା। ହେଲେ ମଦମାଂସର ଆସର ଭିତରେ ବେଶ୍ ଝୁମୁଛନ୍ତି ରଙ୍ଗିଲା ହୋଇ। ବାବୁ କିନ୍ତୁ କୌଣସି ଗ୍ରାହକ ନୁହନ୍ତି କିମ୍ବା ଟଙ୍କା ଦେଇ ବି ଏଠାକୁ ଆସିନାହାନ୍ତି। ପ୍ରସନ୍ନ ହେଉଛନ୍ତି ଏହି ହୋଟେଲର ଅନ୍ୟତମ ଲିଜ୍ଧାରୀଙ୍କ ଭାଇ। କୁହାଯାଉଛି, ଭାଇ ନାଁରେ ଲିଜ୍ ଆଣି କୁଆଡ଼େ ନିଜେ ଏହି ହୋଟେଲକୁ ଚଳାଉଛନ୍ତି। ଭିଡ଼ିଓଟି ଗତ ଅଗଷ୍ଟ ମାସର, ଅର୍ଥାତ୍ କରୋନା କଟକଣା ସମୟରେ ସମସ୍ତ ଆଇନ କାନୁନକୁ ଭୁଲି ଏଭଳି ଆସର ଚାଲୁଛି ଏହି ହୋଟେଲରେ। ତେବେ ଏ ସମ୍ପର୍କରେ ପ୍ରସନ୍ନଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
କେମିତି ବାରଗାଲଙ୍କ ଉପରେ ଉଡ଼ୁଥିଲା ଟଙ୍କା ଆଉ କେମିତି ଭିତରେ ମଜା ନେଉଥିଲେ ଗ୍ରାହକ, ତାର ସବୁ ସତ ହାତରେ ଲାଗିଛି। ବଡ଼ କଥା ହେଉଛି, ଜଣେ ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଏ ବାର ଚାଲୁଥିଲା।
ପ୍ରସନ୍ନ ବେହେରା ମାନେ ତା ଭାଇ ନାଁରେ ହେଇଛି ନିରଞ୍ଜନ ବେହେରା, ଆଉ ଜଣେ ରୁଦ୍ର ବେହେରା ବୋଲି ଆମେ ତିନି ଜଣ ଯାକ ଇଏ କଲୁ। ବାର ଲେଟ୍ ନାଇଟ୍ ହେଲେ, ବାର 12ଟା ପରେ ଯେତେବେଳେ ବାର ଚଲେଇବ, ଯେକୌଣସି ଜାଗାରେ ବି ଚଲେଇଲେ ଏଇଟା ଗଣ୍ଡଗୋଳ ଫଣ୍ଡଗୋଳ ହୁଏ ଏଇଟା।
କିନ୍ତୁ ଆପଣଙ୍କ ଲାଇସେନ୍ସରେ ସେ ତ ଅଲଗା କାମ।
ହଁ, ନିୟମ ବାହାରକୁ ଗଲେ ତ ଘଟଣା ଘଟିବ।
ଏ ହେଉଛି ସେହି ହୋଟେଲ ସାଉଥ ସିଟି, ଯିଏ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ପୂର୍ବର ମୂକ ସାକ୍ଷୀ। କାରଣ ହେଉଛି, ମନୀଷ ଅନୁରାଗଙ୍କ ମୃତ୍ୟୁ ରାତିର ଏହି ହୋଟେଲ ହେଉଛି ଶେଷ ଠିକଣା। ଏଠାରୁ ମନୀଷ ଏକୁଟିଆ ବାହାରି ଯିବାର କିଛି ସମୟ ପରେ ରହସ୍ୟଜନକ ଭାବେ ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ତେବେ ଘଟଣା ଦିନ ରାତିରେ ବି କ'ଣ ଏହି ହୋଟେଲରେ ଏମିତି ଜମିଥିଲା ନାଚ ଗୀତର ଆସର? ନିର୍ଦ୍ଦିଷ୍ଟ ଭାବେ ସେଦିନ ରାତିରେ କ'ଣ ହୋଇଥିଲା ମନୀଷ ଏବଂ ସାଙ୍ଗମାନଙ୍କ ମଧ୍ୟରେ? ପରିଣାମ ସ୍ୱରୂପ ଜୀବନ ଚାଲିଗଲା ମନୀଷଙ୍କର। ପୋଲିସ ଏସବୁ ଦିଗକୁ ଧରି ଚାରି ସାଙ୍ଗଙ୍କୁ ପଚରାଉଚରା ଜାରି ରଖିଛି।
ମର୍ଡ଼ର ସହିତ ଯାହା ସମ୍ପୃକ୍ତି ଯେତିକି ଯାହାର ଥିବ, ସେଇଗୁଡ଼ିକ ସେ ଘଟଣାକୁ ଆସିବ। ସେଇ ଯେଉଁ ହୋଟେଲରେ ଯଦି କିଛି ଘଟିଥିବ, ଗୁଡ଼ିକ ସବୁ ସାକ୍ଷ୍ୟ ପ୍ରମାଣ ଭାବରେ ଆସିବ। ହୋଟେଲ ଖୋଲା ଥିଲା ରାତିରେ ନହେବା ଉଚିତ ଥିଲା, କାହିଁ ଖୋଲା ଥିଲା?
ରାଜଧାନୀରେ ଗୋଟିଏ ଯୋଡ଼ିଏ ନୁହେଁ, କୋଭିଡ ସମୟରେ କଟକଣାର ଧଜିଆ ଉଡ଼ାଇ ଧରାପଡ଼ିଛନ୍ତି ଏକାଧିକ ବାର୍ ଏବଂ ମାଲିକ। ଏ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଏମ୍ବାସି ବାର୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ଜମିଥିଲା ମଦ୍ୟପାନର ଆସର, ଯାହାର ଖବର ପାଇ ମିଳିତ ଚଢ଼ାଉ କରିଥିଲା ବିଏମ୍ସି ଏବଂ ପୋଲିସ। ସେହିପରି ଗଜପତି ନଗର ଅଞ୍ଚଳର ବାର୍ ଓ ରେଷ୍ଟୁରାଣ୍ଟ ରେଡ୍ କରି ଏଭଳି ସିଲ୍ କରିଥିଲା ବିଏମ୍ସି। ତେବେ କରୋନାର ଆଳ କରି ହାଟ ବଜାରଠୁ ମନ୍ଦିର ବେଢ଼ା ଯାଏ ପ୍ରଶାସନ କଟକଣା ଲଗାଉଥିବା ବେଳେ ହୋଟେଲ ଓ ବାର୍ ଗୁଡ଼ିକୁ କିଏ ଦେଉଛି ଅଭୟବର? କାହା ଛତ୍ର ଛାୟାରେ ଏମାନେ ଚଳାଇଛନ୍ତି ଏହି ନିଷିଦ୍ଧ ବେପାର? ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜଧାନୀର ବରିଷ୍ଠ ନାଗରିକ।
ଯେଉଁ କଟକଣା କରୁଛନ୍ତି, ସେ କଟକଣା ସମସ୍ତଙ୍କ ପାଇଁ କଲେ ଠିକ୍ ହେବ। କେବଳ ପୂଜା ମଣ୍ଡପ ବା କିଛି ଦୋକାନ ବନ୍ଦ କଲେ ହେବନି। ଯଦି ଆପଣ ଯେମିତି କହୁଛନ୍ତି, ଯେଉଁ ଚାଲୁଛି କୌଣସି ନାଚ ଗୀତ ବା ରାତିରେ ଚାଲୁଛି, ସେଗୁଡ଼ିକ ସବୁ ମଧ୍ୟ ନଜର ରଖିବାକୁ ପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଅତୁଲ୍ୟ ବାଉତ, ସୌମ୍ୟରଞ୍ଜନ ସାହୁ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।